ଏଠି ସୂର୍ଯ୍ୟ, ଏଠି ତଳେ ପୁରା ବାଦଲ ଘେରି ଯାଇଛି, ଯେମିତି ସତରେ ସେମିତି ସ୍ୱର୍ଗକୁ ପଳେଇ ଆଇଲେ ବି ତମେ। ପାହାଡ଼ ଉପରେ ବାଦଲଟା ଲାଗିଛି। ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ଏବେ ଆମେ ଆସିଗଲୁଣି ଆମର ଏଠି ଦୌଡ଼ା ହେବ, ରନିଂ ଫନିଂ ଚାଲିବ, ସବୁ ଏକ୍ସରସାଇଜ୍ ସକାଳୁ। ଆଉ ଗୋଟେ ଜିନିଷ ଏବେ ଦେଖାଉ ତମମାନଙ୍କୁ, ଗୋଟେ ଜିନିଷ ଦେଖାଉ। ଦେଖ, ପୁରା କ'ଣ କହିଲ, ସ୍ୱର୍ଗ ପୁରା ବାଦଲ ଘେରି ଯାଇଛି। ଦେଖ, ଏଠି ସୂର୍ଯ୍ୟ, ଏଠି ତଳେ ପୁରା ବାଦଲ ଘେରି ଯାଇଛି, ଯେମିତି ସତରେ ସେମିତି ସ୍ୱର୍ଗକୁ ପଳେଇ ଆଇଲେ ବି ତମେ। ପୁରା ଏତେ ଜୋର କୁହୁଡ଼ି, ଯେମିତି ବାଦଲ ଭଳିଆ ଦେଖାଯାଉଛି। ପୁରା ପାହାଡ଼ ଉପରେ ବାଦଲଟା ଲାଗିଛି, ସେମିତି ଦେଖାଯାଉଛି। ଏଠିକି ଆଇଲା ବେଳକୁ ଆଉ ଜଣାପଡ଼ୁନି, ପାଖକୁ ଆଇଲାଠୁ ଭିତରେ କିନ୍ତୁ ଜଣାପଡ଼ୁଛି। ବର୍ତ୍ତମାନ ରନିଂ ଏରିଆ ସରିଲା, ଏବେ ଚାଲିଛି ଘରକୁ। ଆଉ ପଛରେ ସେଠି ଖେଳ ହେବ ତ, ଛୋଟ ଛୁଆଙ୍କର ସେଠି ମ୍ୟାଚ୍ ହେବାର ଅଛି ଆଜି, ସେଇଥିପାଇଁ ପ୍ରସ୍ତୁତ ଚାଲିଛି ସବୁ। ଆଉ ଏଇ ଆମ ସ୍କୁଲ ପିଲା। ତ ଚାଲ ଏବେ ଆମ ଘରକୁ ଯିବା, ଘରକୁ ଯାଇକି ଯଦି ହେବ 10ଟା ବେଳେ ଆସି ଦେଖିବା ଖେଳ। ଓକେ ଗାଇସ୍, ତ ବର୍ତ୍ତମାନ ହେଲାଣି 11ଟା ଟାଇମ୍ ହେଇଗଲାଣି। ଆଉ ଏବେ ଟିକେ ଏଠି ଗାଁରେ ବୁଲାବୁଲି ଚାଲିଛି। ଏଠି ଠାକୁରଙ୍କ କତିରେ ଠିଆ ହେଇଛି। ସକାଳେ ସାଙ୍ଗମାନେ ସେଠି ପଡ଼ିଆରେ ଟ୍ରାକ୍ ଫ୍ରାକ୍ ସବୁ ଟଣା ହେଉଥିଲା, ଖେଳ ପାଇଁ ପ୍ରସ୍ତୁତ ଚାଲିଥିଲା। ତ ଯାଉଛି ଏବେ ଟିକେ ଦେଖି ଆସେ ସେଠି। ତ ଏବେ ଆମେ ପହଞ୍ଚି ସାରିଛୁ ଏଠି। ଆଉ ଏଠି ସବୁ ପିଲାମାନେ ଖେଳୁଛନ୍ତି ତାଙ୍କର। ସବୁ ପିଲା ଆଇଛନ୍ତି, ସବୁ ସ୍କୁଲର ଛୁଆ ସବୁ ଏଠି ଖେଳୁଛନ୍ତି। ଖୋ, କବାଡ଼ି, ଫୁଟବଲ ସବୁ ମ୍ୟାଚ୍ ଚାଲିଛି ଏଠି। କବାଡ଼ି ଖେଳ ଚାଲିଛି। ରାଜା, ତୁ ଏଠି ମେନ୍ ଏବେ ବା ଲେଖୁନ ଟିକେ କ'ଣ ଲେଖିବା କଥା ଏଠି। ତାର ସେ ତାର ସିଲେକ୍ସନ୍ ଚଲେଇଛି ଆଉ ନା କ'ଣ?
ଇଏ କ'ଣ ଥାର୍ଡ ରାଉଣ୍ଡ ନା କ'ଣ?
ଚାଲ ଏବେ ଘରକୁ ଯିବା। ସେ ତ ସବୁ ଖେଳୁଛନ୍ତି ପିଲା। ଆଉ ତ ସାଙ୍ଗମାନେ, ଏବେ ଟିକେ ମାହାଙ୍ଗା ଠାକୁରଙ୍କ କତିରେ ଯାତ୍ରା। ତ ଟାଇମ୍ ହେଇଗଲାଣି 11:30, 12ଟା ପାଖାପାଖି।
ବୁଝିଲ, ସିଏ ହେଲେ ମୁଖ୍ୟ, ସିଏ ହେଲେ ଅବ୍ୟକ୍ତ, ଅବ୍ୟକ୍ତ ବ୍ରହ୍ମ। ତାଙ୍କଠାରୁ ଆଉ ସବୁ ବ୍ରହ୍ମ ଉତ୍ପନ୍ନ ହେଇଛନ୍ତି।
ବର୍ତ୍ତମାନ ଆମେ ପହଞ୍ଚିଗଲା ଆସି। ସଂକ୍ରାନ୍ତିରେ ଭିଡ଼, ଅଷ୍ଟପ୍ରହରୀ ବେଳେ ଆହୁରି ଭିଡ଼ ପ୍ରବଳ। ଖେଳଣା ବିକ୍ରି। ଏଇଟା ହେଲା ଠାକୁରଙ୍କର ମେନ୍ ମନ୍ଦିର ଏଇଟା। ଏଠି ସବୁ ପଡ଼ିଆରେ ଚାଷ ବାସ ଚାଲିଛି ନା, ଚାଷ ଚାଲିଛି।
ଗେଣ୍ଡୁ ଚାଷ ହେଇଛି ପରା।
ହଁ।
ଗେଣ୍ଡୁ ଚାଷ ହେଇଛି।
ସେ 10-15 ବର୍ଷ ଲାଗିଥାଉ ତାକୁ। ସବୁ ଠାକୁରଙ୍କ ପଟ। ହାତୀ ଷ୍ଟାଇଲରେ ପୁରା କଟା ହେଇଛି ଦୁଇଟା ଗଛ। ଏଇଟା ଶୁଣ୍ଢ ବୋଧେ, ଏଇଟା ଶୁଣ୍ଢ, ଏଇଟା ତା ପିଠି। ଆଉ ସିଏ ଉପରେ ବଢ଼ିଗଲେ ସେ କଟା ହେଇଯିବ ଟିକେ ଟିକେ।
ବର୍ତ୍ତମାନ ଆମେ ଏଠି ଆସି ଠିଆ ହେଇଛୁ ଗଛ ମୂଳେ। ଆଉ ଦର୍ଶନ ଫର୍ଶନ ସରିଲାଣି, ଏବେ ବାହାରିକି ଯିବୁ ଆଉ। ଓକେ ଗାଇସ୍, ତ ଏବେ ରାତି ହେଇଗଲାଣି। ତ ଆଜିର ଭିଡ଼ିଓ କିଛି ଏମିତି ଥିଲା, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଠାକୁର ଘରେ କୀର୍ତ୍ତନ ବଗେରା ଚାଲିଛି ସବୁ, ଚାଲନ୍ତୁ ଦେଖିବା।